ତ PUC ସାର୍ଟିଫିକେଟ୍ଟା ମିଳିଗଲା, କିନ୍ତୁ ଗ୍ରୀନ୍ ଷ୍ଟିକର ପଚାରିଲେ କହୁଛନ୍ତି ଆସିନାହିଁ, ପହଞ୍ଚିନି ଆମ ପାଖରେ।
STA ପକ୍ଷରୁ କୁହାଯାଇଥିଲା 10 ତାରିଖରୁ ମିଳିବ ବୋଲି।
କିନ୍ତୁ ମିଳିନି ତ, ମନା କରୁଛନ୍ତି ଆସିନି ବୋଲି ଆମ ପାଖରେ। ଆଉ ଆମ ପାଖରେ ଆସିନି।
ଆପଣ ପଲ୍ୟୁସନ ସାର୍ଟିଫିକେଟ୍ କ'ଣ କ'ଣ ଆପଣଙ୍କ ସହିତ ଆଲୋଚନା କଲେ, କଥା ହେଲେ, କ'ଣ କହିଲେ ସିଏ?
ପଲ୍ୟୁସନ ସାର୍ଟିଫିକେଟ୍ ତ ଦେଇଦେଲେ। ମୋର ଆକ୍ଚୁଆଲି ପଲ୍ୟୁସନ ସାର୍ଟିଫିକେଟ୍ ଥିଲା ମୋର 22 ତାରିଖ ପର୍ଯ୍ୟନ୍ତ। ମୋର ଭିଡ଼ ହେଉଛି ବୋଲି ମୁଁ ଆଗରୁ ଟିକେ କରିଦେଲି, 10 ଦିନ ଆଗରୁ। ମୁଁ ଏବେ ଟାଇମ୍ ଦେଇପାରିବିନି ତ 22 ତାରିଖ ବେଳକୁ, ମୁଁ ଆଗରୁ କରିଦେଲି। କିନ୍ତୁ ସେ ମନା କରୁଛନ୍ତି ତ ଷ୍ଟିକରଟା RTO ଅଫିସରୁ ନହେଲେ ଆଣିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ଦେଖିବାକୁ ପଡ଼ିବ।
ତାହେଲେ ଏବେ କ'ଣ କରିବେ? ଗ୍ରୀନ୍ ଷ୍ଟିକର ପାଇଁ ଆଉଥରେ ଯାଇ ଗୋଟେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଆଉ ଥରେ RTO ପାଖକୁ ଯାଇ ଆଣିବାକୁ ପଡ଼ିବ, RTO।
ନାଇଁ, ଏବେ ତ ଆମର ଦିଆ ହେଇନି। ବର୍ତ୍ତମାନ ତ ଛୁଟି ଫୁଟି ଅଛି, 2 ଦିନ ଛୁଟି ଅଛି। 10 ତାରିଖ ତ ସରକାର କହିଥିଲେ, ତ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ ଆସିନି। କିନ୍ତୁ ଯାହା ନ୍ୟୁଜ୍ ଶୁଣୁଥିଲୁ ତ 10 ତାରିଖ ଦିନଠୁ ଦିଆହେବ ବୋଲି, କିନ୍ତୁ ଗାଇଡ଼ଲାଇନ୍ RTOଙ୍କର କ'ଣ ହେଇଛି, ଛୁଟି ତ ଅଛି, ଆମେ କିଛି ଇନଫର୍ମେସନ୍ ପାଇନୁ। ତ ସୋମବାର ଅଫିସ୍ ଖୋଲିଲା ପରେ ଯାହା ଜଣାପଡ଼ିବ।
STA କିମ୍ବା RTO ପକ୍ଷରୁ ଯେହେତୁ କୁହାଯାଇଥିଲା 10 ତାରିଖରୁ ଆଭେଲେବଲ୍ ରହିବ କି ଏ ସେଣ୍ଟର ଗୁଡ଼ିକରେ, ତ ଆପଣମାନେ ନିହାତି ତ ପଚାରିଥିବେ ନା?
ନାଇଁ, ଆମେ ପଚାରିଥିଲୁ, ପ୍ରିଣ୍ଟିଂ ପାଇଁ, ମାନେ ପ୍ରିଣ୍ଟିଂ ପାଇଁ ଆସି ଦିଆହେଇଛି, ଆସିନି। ଆଉ ଏତେ ଜଲ୍ଦି ପ୍ରିଣ୍ଟିଂ ହେଇପାରିନି, ତ ସେଥିପାଇଁ ଦେଇନାହାନ୍ତି।
ନିହାତି ଭାବରେ ତ ଲୋକମାନେ ତ ନିହାତି ପଚାରୁଥିବେ ନା ଆପଣଙ୍କୁ, ଆଜିଠୁ ମିଳିବ ବୋଲି କୁହାଯାଉଥିଲା।
ହଁ, ଯେଉଁମାନେ ମିଳିବା କଥା ଦିଆଯିବ, କିଛି ଅସୁବିଧା ନାହିଁ। ଯେଉଁମାନେ କରିକି ନେଉଛନ୍ତି ତ ସାର୍ଟିଫିକେଟ୍ ପାଉଛନ୍ତି, ନେକ୍ସଟ ପରେ ଆସିକି ବି କଲେକ୍ଟ କରିପାରିବେ। ଯାହାର ଯେଉଁ ହେଇଥିବ, ଯେଉଁ ସେଣ୍ଟରରେ ଯେଉଁମାନେ କରିଥିବେ, ସେମାନେ ଆସିକି କଲେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ଯେହେତୁ ଲୋକଙ୍କୁ, ମାନେ ଲୋକ ତ ଆପଣଙ୍କୁ ପଚାରୁଥିବେ ନା ଆଜିଠୁ ମିଳିବ ବୋଲି?
ମିଳିବ ବୋଲି ପଚାରୁଛନ୍ତି, ଆସିନି, ଆମ ପାଖକୁ ତ କିଛି ଆସିନି। ଆସିଲେ ଦିଆଯିବ, ଆପଣ କରିକି ନିଅନ୍ତୁ, ଆସିଲେ ଆମେ ଦେବୁ।
କିନ୍ତୁ ଏଇଟା ବର୍ତ୍ତମାନ ସରକାର କହୁଛନ୍ତି ଏଇଟା ବାଧ୍ୟତାମୂଳକ ନୁହଁ, କିନ୍ତୁ ଯେହେତୁ ଲୋକଙ୍କୁ କହିଦେଇଛନ୍ତି, ତ ଲୋକଙ୍କୁ ତ ନିହାତି ଆପଣ ପଚାରୁଛନ୍ତି ନା?
ନାଇଁ, ଲୋକ ପଚାରୁଛନ୍ତି, ଆମେ ବି କହୁଛୁ ଏଇଟା ବାଧ୍ୟତାମୂଳକ ନୁହଁ, ତମେ ତେଲ ମିଳିପାରିବ, କିଛି ଅସୁବିଧା ନାହିଁ।
ନାଇଁ, ସରକାର ଏହା ପୂର୍ବରୁ ଚିନ୍ତା କରିବା କଥା ଯେ ତାଙ୍କ ପାଖରେ ସଫିସିଏଣ୍ଟଲି ଟାଇମ୍ ନାହିଁ। ଏଇ ଜିନିଷଟା ସେମାନେ ଆଗରୁ ସେଟାକୁ ତିଆରି କରିକି ଏଇ ଯେଉଁମାନେ ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛନ୍ତି ତାଙ୍କୁ ପ୍ରୋଭାଇଡ଼ କରିବା କଥା ଠିକ୍ ସମୟ ଭିତରେ। ଯଦି ଆପଣ ଡେଡ଼ଲାଇନ୍ ଥିଲା 10thରୁ ଦେବା କଥା, ତ ତାଙ୍କୁ ଦେବା କଥା। ସେ ଦେଇନାହାନ୍ତି ମାନେ ସରକାରଙ୍କର ଏଇଟା ହେଉଛି ଅପାରଗତା।
ତ ନିହାତି ଆପଣ ଏବେ ଥରେ ଘଣ୍ଟା ଘଣ୍ଟା ହେଇକି ଛିଡ଼ା ହେଇକି ପଲ୍ୟୁସନ କରିବେ।
ଛିଡ଼ା ହେବେ, ପୁଣି ଆଉ ଥରେ ପୁଣି ଗ୍ରୀନ୍ ଆପଣଙ୍କର ଯେଉଁ ଟିକେଟ୍ ପାଇଁ ପୁଣି ଆଉ ଥରେ ଆପଣଙ୍କର ଲାଇନ୍ରେ ଛିଡ଼ା ହେଇକି ନେବାକୁ ପଡ଼ିବ। ତ ଆଜି ଆମର ପଲ୍ୟୁସନ ସାର୍ଟିଫିକେଟ୍ ଆମେ ବାହାର କରିଥାନ୍ତେ, ଆମେ କ'ଣ ତାପରେ ନେଇଯାଇଥାନ୍ତେ ଆମେ ସେଇଟା ବି ଷ୍ଟିକରଟା। ପୁଣି ଆଉ ଥରେ ଆମେ ଷ୍ଟିକର ପାଇଁ ଆସିକି ପୁଣି ଲାଇନ୍ରେ ଛିଡ଼ା ହେବୁ।
ସରକାର କହୁଛନ୍ତି କିନ୍ତୁ ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହଁ।
ବାଧ୍ୟତାମୂଳକ ନୁହେଁ ତ ତାହେଲେ ଏଇଟା କାହିଁକି ତାହେଲେ କରୁଛନ୍ତି, କାହିଁକି ଇନିସିଏଟ୍ କାହିଁକି କରୁଛନ୍ତି? ଯଦି ସେଇଟା ବାଧ୍ୟତାମୂଳକ ନୁହଁ, ତାହେଲେ ସେଇଟା କାହିଁକି ସେ କହୁଛନ୍ତି ନା ଏଇଟା କରିବା ଦରକାର ବୋଲି?
ଲୋକଙ୍କୁ ଗୋଟେ ଭ୍ରମିତ କରୁଛନ୍ତି।
ନିଶ୍ଚିତ ଭାବରେ।
କ'ଣ?
ଲୋକଙ୍କୁ ନିଶ୍ଚୟ ଭ୍ରମରେ ପକାଉଛନ୍ତି ଲୋକଙ୍କୁ।